ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନ୍ ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ନେଇକି ଆସିଛୁ ନଡ଼ିଆ ଫୁଲ ଶୁଖୁଆ। ଏଇଟା ଆମ ପଟେ ନଡ଼ିଆ ଫୁଲ କହୁଛନ୍ତି, ଆପଣଙ୍କ ପଟେ କ'ଣ କହୁଛନ୍ତି ସେଇଟା ଟିକେ କମେଣ୍ଟ କରିକି ଜଣେଇବେ। ତ ସବୁ ପଟେ ମାଛର ନାଁ ଅଲଗା ଅଲଗା, ମୁଁ ଯେତିକି କମେଣ୍ଟରୁ ଜାଣିସାରିଲିଣି। ତ ଏଇ ଶୁଖୁଆର ନାଁ ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ସେଇଟା ଜଣେଇବେ। ଆଜି ନଡ଼ିଆ ଫୁଲ ଆଉ ତା ସହିତ ଅଛି ବାଇଗଣ, ପୁରା କଷି ଛନଛନିଆ ବାଇଗଣ ଦେଇକି ଗୋଟେ ବଢ଼ିଆ ଟେଷ୍ଟି ତରକାରୀଟା ବନେଇବୁ। ମୁଁ ଯେମିତି ଘରେ ବନାଏ, ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକି ଜଣେଇବେ, ଆଉ ଘରେ ଥରେ କରିକି ଖାଇବେ, ଆଉ କେମିତି ଲାଗିଲା ତାର ଟେଷ୍ଟ ମଧ୍ୟ ସେଇଟା ମଧ୍ୟ ଜଣେଇବେ। ତ ଚାଲନ୍ତୁ ଆଜି ଶୁଖୁଆର ରୋଷେଇଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଶୁଖୁଆ ତରକାରୀ ପାଇଁ ଆମେ ନେଇଯାଇଛୁ ମସଲା ପାଇଁ ଅଦା ରସୁଣ, ଏଠି ଅଳ୍ପ ନେଇଛୁ ଲଙ୍କା ଗୁଣ୍ଡ ଆଉ ତା ସହିତ ମସଲା ଗୁଣ୍ଡ, ଆଉ ଏଠି ହଳଦୀ ଗୁଣ୍ଡ ତ ଅଛି, ସୋରିଷ ତେଲ ଯାଇଛି। ଆଉ ଶୁଖୁଆରେ ମେନ୍ ପଡ଼ିବ ଗୋଟେ ବଡ଼ ଟମାଟୋଟେ ନେଇଛୁ, ଆଉ ମସଲା ପାଇଁ ନେଇଛୁ ସୋରିଷ, ଅଳ୍ପ ଜିରା, ତା ସହିତ ଶୁଖିଲା ଲଙ୍କା। ଏତିକି ସାମଗ୍ରୀ ଦେଇକି ଆଜି ଶୁଖୁଆ ତରକାରୀଟା ବନେଇବା।
ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ ଭଲ। ଶୁଖୁଆଟା ଟିକେ କଅଁଳିଆ ରହିଲେ ଭଲ ଲାଗେ ଖାଇବା ପାଇଁ। ନଡ଼ିଆ ଫୁଲ ଶୁଖୁଆ ତ ବେଷ୍ଟ, ଆଉ ସମସ୍ତଙ୍କର ପ୍ରିୟ। ଆଉ
ପ୍ରିୟ, ମତେ ଭାରି ଭଲ ଲାଗେ।
ପିଆଜ ଦୁଇଟା ବି ଟିକେ ଚୁନେଇ ଦେବୁ।
ହଁ।
ଆଜି ଟମି ଖାଇବ ଶୁଖୁଆ ତରକାରୀ। ଟମି, ଶୁଖୁଆ ତରକାରୀ ତମେ ଖାଇବ?
ଆଇଁଷ ଖାଇଦେବି ଆଉ।
ଖାଇବ ତମେ? ବାବା, ପତ୍ର ଗୋଟେ ଖଡ଼ କିନା ହେଲେ ସେ ଚାଲିଲା ବାରିଆ, ମାନେ ପତ୍ର ଗୋଟେ ଖଡ଼ କିନା ହେଲେ ସଇଲା। ଆଜି ପିଆଜଟା ବଢ଼ିଆ କାଟିଛୁ, ପୁରା ଗୁଣ୍ଡ ଗୁଣ୍ଡ କରିକି। ଶୁଖୁଆ ତରକାରୀ କେମିତି ପିଆଜ କାଟିଲେ ବଢ଼ିଆ ନା? ଆହୁରି ଅଛି ମୋର, ସଇଲା। ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ଶୁଖୁଆ ନାଁ କଣ?
ନଡ଼ିଆ ଫୁଲ। ଆମ ପଟେ ତ ସେଇଆ କହୁଛନ୍ତି, କୋଉ ପଟେ କ'ଣ କହୁଛନ୍ତି। ମାଛର ଏତେ ନାଁ କମେଣ୍ଟ ଆସୁଛି କୁହନ୍ତୁନି। ମାନେ ଆମେ ଯୋଉଟାକୁ ଯୋଉ ମାଛ କହୁଛୁ, ଆମକୁ ମାଛ ବାଲା ଯାହା କହୁଛନ୍ତି ଆମେ ସେଇଆ କହୁଛୁ, କିନ୍ତୁ ତାର ଏତେ ଅଲଗା ଅଲଗା ନାଁ ମୁଁ ପୁରା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ନା ରିଙ୍କି?
ହଁ।
ସଇଲା ଝିଅ?
ହଁ।
ବଢ଼ିଆ ବାସ୍ନା ହେଉଛି ନା ଝିଅ? ପୁରା ଫାର୍ଷ୍ଟ କ୍ଲାସ୍ ବାସ୍ନା ହେଉଛି, ପୁରା ଟେଷ୍ଟି ବାସ୍ନା ଆଜି ହେଇଛି।
ବଢିଆ। ନଡ଼ିଆ ଫୁଲ ଟେଷ୍ଟି। ନଡ଼ିଆ ଫୁଲ ତ ଆହୁରି ଟେଷ୍ଟି ଆଉ।
ଆଉ ଲୁଣ ପଡ଼ିନି, କେବଳ ବାଇଗଣରେ ଯେତିକି ଛିଞ୍ଚା ହେଇଥିଲା ସେତିକି ଲୁଣ। ବେଶୀ ଲୁଣ ଦେଇଦେଲେ କାଳେ ଲୁଣି ଶୁଖାଟା ନା ଲୁଣିଆ ହେଇଯିବ, ତେଣୁକରି ଲୁଣ ଦେବେନି, ଖାଲି ଯେତିକି ବାଇଗଣରେ ଟିକେ ନାକୁ ଛିଞ୍ଚିବେ, ଯେମିତି ବଢ଼ିଆ ଟେଷ୍ଟଟା ଲାଗିବ। ଆଉ ବାସ୍ନା ରିଙ୍କି, ପୁରା ଟେଷ୍ଟି ବାସ୍ନା। ଚାଖ କ'ଣ ହେଇଛି ଆଜିର ଶୁଖୁଆ ତରକାରୀ। ଶୁଖୁଆ ତରକାରୀ ତମେ ତ ଖାଇଛ ଆଗରୁ, ଆଉ ଏଇନା ଟିକେ କୁହ କ'ଣ ଲାଗୁଛି ଆଜି?
ବାସ୍ନା କେମିତି ହେଉଛି ଦେଖିବା।
ବାସ୍ନା ଟିକେ, ବାସ୍ନାଟା ହେଉଛି ମେନ୍। ଆଜି ପ୍ରବଳ ଥଣ୍ଡା ଲାଗୁଛି।
ବାସ୍ନା। ତମେ ତ ତୁ ଶୁଖୁଆ ଖାଇବୁ।
ତମେ ଇଏ କ'ଣ ହଉଛି?
ଆଗରେ ଶୋଇଲୁ ଆସିବେ।
ସେ ଯେତେବେଳେ ରୋଷେଇ କଲା ସେ ଆଗରେ ଶୋଉଛି।
ଆସିବ। ଆଜି ପଖାଳକୁ ଶୁଖୁଆ, କାକୁଡ଼ି, ମୂଳା, ଧନିଆ ପତ୍ର।
ବଢ଼ିଆ ଲାଗୁଛି। ହଁ।
ସତ?
ଆଜି ଦି ବେଲା ଭାତ ଉଡ଼ିବ ଆଉ।
ବଢ଼ିଆ ହେଇଛି।
ସତରେ ଭଲ ଲାଗୁଛି ଆଜି।
ଏମିତି ଏଇ ଶୁଖୁଆଟା ହେଉଛି ପୁରା ବେଷ୍ଟ, ଏମିତି କରିକି ଖାଆନ୍ତୁ, ପୁରା ମସ୍ତ
ମାଛ
ବହୁତ ବଢ଼ିଆ ଲାଗୁଛି।
ଲାଗୁଛି।
ମାଛକୁ କାଟିଦବ ଶୁଖୁଆ, ପୁରା ବଢ଼ିଆ ଲାଗୁଛି। ଦିଦି, କଣ ରୋଷେଇ କରିଛ?
ଆଜି ରିଙ୍କି କିନ୍ତୁ ପ୍ରଥମ ଥର ଖାଇଲା, ସିଏ ଖାଇଛନ୍ତି ଆଗରୁ, ଆମର ତ ହଉଛି। ଏତେ ବାସ୍ନା ହଉଛି ମାନେ କୁହନ୍ତୁନି, ଏତେ ବଢ଼ିଆ ବାସ୍ନା ହଉଛି। ଶୁଖୁଆର ବାସ୍ନା ତ ଆପଣ ଜାଣିଥିବେ, ଏତେ ବଢ଼ିଆ ବାସ୍ନା ହଉଛି ବି କହିବା କଥା ନାହିଁ ନା ରିଙ୍କି?
ଲୁଣି ଶୁଖୁଆ ତ ପୁରା ବେଷ୍ଟ ଆଉ।
ଦେଶୀ ଧନିଆ ପତ୍ର ସେ
ହୁଁ।
ଆଉ ସବୁ ଦେଶୀ ଦେଶୀ କାକୁଡ଼ି ଆଉ ମୂଳା ତ ଦେଶୀ।
ଆହୁରି ବାସ୍ନା। ଦେଶୀ ଲଙ୍କା, କୋଳି ଲଙ୍କା, କେତେ ଛୋଟ ଛୋଟ ଲଙ୍କା।
ଆଉ ଆଜିର ରୋଷେଇ କ'ଣ ହେଇଛି?
ପୁରା ସୁପର ହେଇଛି।
ବହୁତ ବଢ଼ିଆ ହେଇଛି।
ପୁରା ବେଷ୍ଟ ହେଇଛି।
ପୁରା ପୁରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ପୁରା ଟପ୍ ହେଇଛି, ପୁରା ଟପ୍।